ୱାନଖେଡେ ଷ୍ଟାଡିୟମରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ପ୍ରାରମ୍ଭିକ 2 ଓଭରରେ ବିନା ଡିଆରଏସରେ ମ୍ୟାଚ୍ ଖେଳାଯାଇଥିଲା। ଷ୍ଟାଡିୟମରେ ଗୋଟିଏ ଫ୍ଲଡଲାଇଟ୍ ଟାୱାର ବିଦ୍ୟୁତ ବିଭ୍ରାଟ ଘଟିଥିଲା। ଏଥିଯୋଗୁଁ ଚେନ୍ନାଇ ସୁପର କିଙ୍ଗସ୍ 1.4 ଓଭରରେ ଡିଆରଏସ୍ ବ୍ୟବହାର କରାଯାଇନଥିଲା, ଯାହାକି ସିଏସ୍କେ ପାଇଁ ଖୁବ୍ ମହଙ୍ଗା ପଡ଼ିଥିଲା। ଦଳର ଇନଫର୍ମ ଓପନର ଡେଭିଡ୍ କନୱେ ଓ ରବୀନ୍ଦ୍ର ଉଥାପା ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। କିନ୍ତୁ ଡିଆରଏସ୍ ଉପଲବ୍ଧ ନଥିବାରୁ ସେମାନେ ଏହାର ଫାଇଦା ଉଠାଇ ପାରିନଥିଲେ। ଉଥାପା ଆଉଟ୍ ହେବା ପରେ ପରବର୍ତ୍ତୀ ବଲରେ ହିଁ ଡିଆରଏସ୍ ଉପଲବ୍ଧ ଥିଲା। ଏ ସମ୍ପର୍କରେ ଫିଲ୍ଡ ଅମ୍ପାୟାର ଖେଳାଳିଙ୍କୁ ଜଣାଇଥିଲେ। ଟସ୍‌ର କିଛି କ୍ଷଣ ପୂର୍ବରୁ ଷ୍ଟାଡିୟମରେ ଏକ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହି କାରଣରୁ ଟସ୍ ମଧ୍ୟ ବିଳମ୍ବ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।